ଏମିତିଆ ଲୋକ ବାହାସାହା ହବାର ନଥିଲା, କାହିଁକି ବାହା ହଉଥିଲେ କେଜାଣି? ଘର କଥା ବୁଝିବାର ନାହିଁ, ସବୁ ମୁଁ ବୁଝିବି, କେତେ ଆଉ କରିବି?
ଜୁହାରେ ଜୁହାରେ ଅପା। ଆଲୋ, ଆଜି କାହା ଉପରେ ଏତେ ଉଘଉଛ ବା?
ଇଏ ମାଳ କାହା ଉପରେ କଣ, ତୋ ଭାଇ ଘରେ ରହୁନାହାନ୍ତି, ଯାଇଛନ୍ତି।
ହଁ। ଆଲୋ ମଲା, ଏକା ଦଶା ବା, ତମେ ଆଉ ସେ ଘର କଥା କୁହନି। ଆଲୋ ଅପା, ସଂସାର କରି ମଣିଷ ଭାସିଗଲା।
କାହା ବିଷୟରେ ଏଠେଇ ଗୋଟାଏ ସଭା ବସିଛି, କିଏ ସବୁ ଆଇଛ?
ହେଇଠି।
ନବଘନ ଭାଇ ଜୁହାରେ ଜୁହାରେ, ମୁଁ ଜେମା ଆପା, ସେ ମାଳ।
ହା,
ଜୁହାରେ ଜୁହାରେ ଭାଇ।
କଣ ଗୋଟାଏ ବଡ ଆଲୋଚନା ଚାଲିଥିଲା?
ଏ ତମେ ଘର କାମ କରିବନି?
ହଁ, ଠିକ କଥା, ନିହାତି କରିବ।
ମଲା, ଯାଇଛନ୍ତି ଯେ ଯାଇଛନ୍ତି, କୁଆଡେ ଯାଇଛନ୍ତି? ଆସି ସକାଳୁ ସଞ୍ଜ ହେଲାଣି, ତମେ ଘରକୁ ଫେରିବନି?
ଓହୋ, ତମର ବି ମାନେ
ଏକା ଦଶା ମୋରି। ହଁ, ଏ ତୁମ ଭାଇ ଘରୁ କଣ ଆସୁଛନ୍ତି?
ଅରିଖିଟିଆ ଯାଉନି?
ବାଜା ଯୁଆଡେ, କୀର୍ତ୍ତନ ଯୁଆଡେ, ତୁମ ଭାଇ ସିଆଡେ।
ଆଲୋ,
ଘରେ ପୁଣି ସ୍ତ୍ରୀ, ପିଲା, ନାତି ନାତୁଣୀ ଅଛନ୍ତି ନା ନାହିଁ?
ବଢିଆ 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 ବଢିଆ। ଆଉ
ତୁମେ ହସୁଛ, ମୁଁ ଜାଣିପାରୁଛି ତୁମ କଥା।
କାଇଁ ହସୁଛନ୍ତି କହିଲ ଜେମା ଅପା?
ଏକା ବେନି ଜନେ ଏକା ଦଶା, ଇଏ ପା ଫେରିଥିବେ ଆଜି, ମୁଁ ଜାଣିପାରୁଛି,
ହଁ।
ଯା ହଉ, ଜାଣିଛ, ତା ମାନେ ବୁଲେଇ ବାଲେଇ କଥାଟା ମୋ ଆଡକୁ ଆଇଲା।
ମୁଁ ଜାଣିଛି। ହଁ, ନୂଆ ବୋଉ ପରା ମତେ ଆଜି ସକାଳେ କହୁଥିଲେ।
ହରି ବୋଲ।
ଓହୋ, ଆ ଟିକେ ତୁନି ହଉନ।
ହଁ ହଁ,
ନବଘନ ଭାଇ, ଆ ଜାତ କେମିତି ହେଲା ବା?
ସାଙ୍ଗେ ସାଙ୍ଗେ କଥା ବୁଲିଗଲା।
ନାଇଁ ବା, ଆପଣଙ୍କଠୁ ତ ଶୁଣିଦେଲେ ଗଲା ଆଉ।
ଏବେ ମୋରି ନାଁରେ ସଭା ବସିଥିଲା, ଅରିଖିତିଆକୁ ଗାଳି ମନ୍ଦ ଦଉଥିଲ।
ହଁ।
ଗାଳି କାହିଁକି ଦେବି?
ଆଉ ଓହୋ,
ଘର କାମ, ବିଲବାଡି କାମ, ମୁଁ ମାଇପି ଲୋକ କେତେ ବୁଝିବି?
ଆମେ ସ୍ତ୍ରୀ ଲୋକ, ଆମେ ପରିବାରର ମଙ୍ଗ ଧରିଛେ, ଆ ତା ବୋଲି କଣ ଓଷା ବାହା ପୁନେଇ ପରବ ଆଉ କିଛି ନାହିଁ?
ହୁଁ,
ଅଛି ଯେ, ଇଏ ବୟସ ଆଉ ଅଛି ମୋର?
ଥାଉ ଥାଉ ଥାଉ, ତେମେ ମାନେ ଚିନ୍ତା କରିବାଟା ସ୍ୱାଭାବିକ,
ହୁଁ
ହଁ।
କିନ୍ତୁ ତା ଭିତରେ ଗୋଟିଏ ଅସଲ ଜିନିଷ ରହିଯାଇଛି।
କଣ ବା?
ଦୋଳ ପରବ।
ହୁଁ
ଆ ଦୋଳ ପରବ ବା ଆଜି ସଇଲା, ଆଉ ଅଛି?
ଆଉ ଦେଖ, ବାରୁଣୀ ପର୍ଯ୍ୟନ୍ତ ଚାଲିଛି, ବିଭିନ୍ନ ଜାଗାରେ ଯାତ୍ରା ମହୋତ୍ସବ ହଉଛି।
ଆଚ୍ଛା।
ଯୋଉଠି ହେଇଛି ତମେ କଣ ଲେଖିଦେଇଛ, ତୁମେ ଯିବ, ତୁମ ଭାଇ ଯିବେ, ମାଗୁଣି ଯିବ, ସବୁ ଯିବ?
ସେ କଥା ନୁହଁ।
ଆଉ କୋଉ କଥା?
ଆମେ ଯୋଉମାନେ ଯୋଉଠିକି ସବୁ ଯାଉଛୁ, ତେମେ ଭାବୁଛ ଆମେ ଯାତ୍ରା ବୁଲୁଛୁ, କୀର୍ତ୍ତନ କରୁଛୁ, ଖାଉଛୁ ପିଉଛୁ ଆଉଛୁ।
ହୁଁ ହୁଁ
ଆଉ କଣ କରୁଛନ୍ତି ସେଠି?
କିଛି ଜାଣିନ, ଦି ପଇସାର ବୁଦ୍ଧି ନାହିଁ ତମର।
ମଲା ଯା।
ହଉ, ସେଠି ଯଦି କଣ କାମ କରୁଛ ଆମକୁ ଟିକେ କହିଦଉନ, ଆମେ ଟିକେ ଚୁପ୍ ହେଇଯିବୁ, ଆଉ କଣ।
ହଁ ହଁ ହଁ, ସାମାଜିକ ସମ୍ପର୍କଟା ମଜବୁତ ହଉଛି
ହୁଁ
ଓହୋ।
ଏକ।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଜ୍ଞାନର ଆଦାନ ପ୍ରଦାନ ମଧ୍ୟ ହଉଛି।
ହୁଁ।
ଠିକ କଥା। ହଁ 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 ହଁ।
ହଁ, ପାଠଟିଏ ମୁଁ ବୁଝିକି ଆଇଛି।
ଆମ ମାନଙ୍କୁ ନେଲେ କଣ ପଇସା ଖର୍ଚ୍ଚ ହେଇଯିବ?
ନାଇଁ, ଆମେ କେହି ମନା କରିନୁ, ତେମେ ତ ପୁଣି ତମର ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଯୁଆଡେ ଯେମିତି ଯାଇକି।
ଆଁ ହଁ।
ମାଳ, ଆମେ ସ୍ତ୍ରୀ ଲୋକ, ଆମେ କଣ ଘର ଛାଡିକି ଯାଇକି ରହିପାରିବା କି?
ହେଲୋ ହୋ, ଆମେ କେଇ
ଓହୋ, ତେମେ ଗଲା କଥାଟାକୁ ନେଇକି କୁଆଡେ ପହଞ୍ଚେଇ ଦେଲ, ପାଠ ଉପରକୁ ଆସ।
ଆସୁଛୁ,
ଓହୋ, କେଡ଼େ ବଡ ପାଟି କରୁଛ ହେ ନବଘନ ଭାଇ।
ମୁଁ କିଆଁ ପାଟି କରି, ମୋ ପାଠଟାକୁ ବୁଝ।
ହଁ।
ବୁଝୁଛୁ।
ଏଇ ଯୌତକ ଗାଁ ଆମେ ମାନେ ସବୁ ବୁଲିଲୁ,
ହୁଁ
ହଁ।
ସଂକୀର୍ତ୍ତନିଆ ବସିଲେ,
ହଁ।
ହୁଁ ହୁଁ
ଖାଇବା ପିଇବା ହେଲା।
ଭୋଜି ଭାତ ହେଲା, ଭଲ ଆଇଟମ ହେଇଥିବ।
ଆଉ ହରିବୋଲ, ପୁଣି ଖାଇବା ଆଡକୁ ପଳେଇଲ, ପାଠ ଉପରକୁ ଆସ।
ହଉ।
ହଁ, ସେଠି ଗୋଟିଏ ଗୋଟିଏ ନିଷ୍ପତ୍ତି ଆମେ ମାନେ କରି।
କୋଉ ନିଷ୍ପତ୍ତି? ସେ ନିଷ୍ପତ୍ତି ଆମକୁ ଶୁଣାଅ।
ହଁ, ତମେ ବି କାମରେ ନାଗିବ, ସେଇଥିରେ ବ୍ୟସ୍ତ ହୁଅନି।
ହଉ ହଉ ହଉ, ହେଲା।
ଯେହେତୁ ଫଗୁଣ ସରୁ ସରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଯାଇଛି, ପ୍ରତ୍ୟେକ ଗାଁରେ 4-5ଟି ଲେଖା ପାଣି କୁଣ୍ଡ ରଖିବା ଲାଗି ନିଷ୍ପତ୍ତି ହେଲା।
ହୁଁ
ଆଲୋ ଜେମା ଆପା, ନବଘନ ଭାଇ ପୁରୁଖା ଲୋକ, ନବଘନ ଭାଇ ଯଦି ନିଷ୍ପତ୍ତି ନେଇଛନ୍ତି ତାହେଲେ ଦେଖିବୁ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ ହଁ, ଆମ ଗାଁରେ ହେଇଛି, ସିଏ ବି ସେଇ କଥା କହୁଛନ୍ତି।
ଓ ହୋ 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 ହୋ, କାରଣଟା ହଉଛି
ପାଞ୍ଚ।
ହଁ।
ଏ ଆମର ଗାଈ ଗୋରୁ ହୁଅନ୍ତୁ ବା ଏଇ ଯୋଉ ସବୁ ଜୀବଜନ୍ତୁ ରହିଲେ ବୁଲୁଛନ୍ତି,
ହୁଁ
ହୁଁ।
ପାଣି ମୁନ୍ଦାଏ ତ ପିଇବେ।
ହଁ, ସେଇ କଥା ପରା କହିକି କାଲିଠୁ ରଖା ହେଇଛି।
ବାସ୍। ଦ୍ୱିତୀୟ ନିଷ୍ପତ୍ତି କଣ ପଚାର?
କଣ?
ଦ୍ୱିତୀୟ ନିଷ୍ପତ୍ତି ହେଲା ପ୍ରତ୍ୟେକ ଗାଁରେ
ହଁ।
ହୁଁ
ଆମେ ମଧ୍ୟ ଏମିତିଆ କୁଣ୍ଡର ବ୍ୟବସ୍ଥା କରିବା ଯୋଉଠି ଆମମାନଙ୍କର ଯୋଉ ବଳକା ଖାଦ୍ୟ।
ହୁଁ
ସେଇ କୁଣ୍ଡରେ ଢାଳିବା, ଯେମିତି ଗୋରୁ ଗାଈ ଗଣ୍ଡେ ଖାଇବାକୁ ପାଇବେ।
ତୃତୀୟ ପାଠ ମଧ୍ୟ ଅଛି।
କୋଉ ପାଠ କୁହ?
ତରଭୁଜ ହଉ, କଖାରୁ ହଉ, ପନିପରିବା ହଉ, ଯାହା ତମର ବଳିଲା
ହୁଁ
ହଁ।
ସିଏ ମଧ୍ୟ ତାକୁ ଆଣି ଗୋଟିଏ ଜାଗାରେ ରଖିବା।
କାହିଁକି?
ଦେଖ, ଗାଈ ଗୋରୁ ଖାଇବା ସହିତ ଖାଇବେ, ଯଦି କିଛି ବଳକା ରହିଲା ସେଥିରୁ ଖତ ପ୍ରସ୍ତୁତ
ଏ ଭାଇ, ତୁମେ ଯାଇଛ, ଇଏ ବି ଯାଇଛନ୍ତି, ଠିକ ହେଇଛି।
ହେଇଛି।
ହଁ, ମୋ ମନକୁ ପାଇଛି।
ପାଇଛି।
ହଁ ନା, ଏଇମିତି ଜାଗାକୁ ଯିବା ଦରକାର, ଜ୍ଞାନ ଆହରଣ କରିବା ଦରକାର।
ହଁ ହଁ
ଏଇମିତି ଜ୍ଞାନ ପ୍ରସାର ହେଲେ ସବୁ ଠିକ ଠାକ ହବ ଆଉ।
ହଁ, ଛୋଟିଆ ଛୋଟିଆ କାମ, କିନ୍ତୁ ପ୍ରଭାବ
ହଁ
ବହୁତ ବେଶୀ।
ଏବେ ଟିକେ ମନେ ରଖିବା, ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲାଣି, ତେଣୁ ସତର୍କ ରହିବା। ସଞ୍ଜ ଘଡ଼ି ତୁମେ ତ ଗଲା ଆଇଲା ବେଳଠୁ ଦି ଜଣ ଯାକ ଖାଲି ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା
ନବଘନ ଭାଇ, ମୁଁ କଥାରେ କଥାରେ ଭଲ ଭଜନର ବ୍ୟବସ୍ଥା କରିସାରିଲିଣି।
କରିସାରିଲଣି।
ଆଉ କଣ ବାକି ରଖିଛି?
କାଳୀଚରଣ ପଟ୍ଟନାୟକଙ୍କ ରଚନାରୁ ଗାଇଛନ୍ତି ଭିକାରୀ ଚରଣ ବଳ।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ହାରି, ଆଖି ଛୁଇଁ କହ ଦୁଃଖ ହରିଛ କାହାରି ପ୍ରଭୁ ହରିଛ କାହାରି। ସତ ମୁଁ କହୁଛି ବୋଲି ଦେବୀ କୋଟି ସାକ୍ଷୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ, ପରେ ଯେ ତୁମର ଆସ କାନ୍ଦି ମରେ ସେହି ପ୍ରଭୁ, କାନ୍ଦି ମରେ ସେହି। ବଖାଣି ବସିଲେ ତୁମ ଗୁଣ ସରିବ କି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି।
ଜେମା ବାପା, ନବଘନ ଭାଇ ଭାରି ଖୁସି ଆଉ।
ହୁଁ। ନା ନା, ସିଏ ଯାଇକି ଯୋଉ କଥା ସବୁ ଶିଖିକି ଆସିଲେ, ଜାଣିକି ଆସିଲେ, ଆମକୁ ଜଣେଇଲେ, ଭାରି ଭଲ ହେଲା।
ହଁ ହଁ, ହୁଁ।
ପୁଣି ମୋ ନାଁରେ ସଭା ବସିଲା।
ନା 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 ନା, ସଭା ବସିନି,
ନାଇଁ ହେ
ଆଉ
ସଭା ବସିନି।
ନବଘନ ଭାଇ, ଆମେ ପରା ଆପଣଙ୍କୁ ମାନୁ।
ବସି ମାନ ତେମେ ଏମିତି ସବୁ ମାନ, ପୁଣି ପଛରେ ସବୁ ଆଲୋଚନା ହୁଏ।
ଆଉ
ତୁଣ୍ଡ ଟିକେ ଚୁପ ରଖ, ପାଠ
ହଁ,
ଏଇଠି ରହିଲା ରହିଲା, ଛେନାପୁର ଦେଇ ମଣ୍ଡା କରିଥିଲି, ଏଇଠି ରହିଲା।
ପୁରୁ କଣ କି ବଢିଆ।
ଦେଖିଲେ ପାଟି ଏକବାରେ ଆପଣଙ୍କର ଚୁପ୍ ହେଇଗଲା।
ଯେ ତମେ ଏଇ ଯୋଉ ପିଠା ଆଣିଥିଲ ନିଜେ କରିଛ?
ହଁ,
ଜେମା ବାପା ପରା ସବୁଥିରେ ପାରଙ୍ଗମ।
ଘର ଛେନା, ବାଡି ନଡିଆ, ବିଲର ଧାନରେ ଚାଉଳରେ ପିଠା ହେଇଛି, ସବୁ ଘର ଜିନିଷ।
ହଁ ହଁ, ହେଇଛି।
କେମିତି ମହକୁଛି ନବଘନ ଭାଇ।
ଭଲ ଭଲ ଭଲ। ତମରି ମାନଙ୍କ ପାଇଁ ଆଜି ଗୋଟିଏ ବଢିଆ ଜିନିଷଟିଏ ଅଛି, ଜାଣିବ ନାହିଁ?
କଣ ବା?
ହଁ, ଜାଣିବୁ।
ହଁ, ଆମର ଆଜିର ବିଷୟ ହଉଛି ଅଗ୍ରଣୀ ଚାଷୀ ଗୁରୁଚରଣ ମିଶ୍ରଙ୍କ ସହ ସାକ୍ଷାତକାର।
ହୁଁ। ମିଶ୍ରେ ଭାଇ ଆମର ଚାଷବାସ କରୁଥିବେ, ଭଲ କଥା କହିବେ ଆଉ।
ହଁ ହଁ ହଁ, ତେମେ
ଓହୋ, ତମେ ଆମେ ଗପିଲେ ହବ କି?
ଆଉ
ମିଶ୍ରେ ଆପଣ କଣ କହୁଛନ୍ତି ଆମେ ଶୁଣିବା।
ଆଉ ମୁଁ ତା ଭିତରେ ଟିକେ ପିଠା ଖାଉଛି।
ହଁ।
ହଉ ହଉ। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ଚାଷୀ ଭାଇକି ପାଇଛୁ, ଯିଏକି ଚାଷବାସ କରି ଭାରି ଖୁସିରେ ଅଛନ୍ତି। ଚାଷୀ ଭାଇ ହେଉଛନ୍ତି ଅଗ୍ରଣୀ ଚାଷୀ ଗୁରୁଚରଣ ମିଶ୍ର। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଚାଷବାସର କଥା। ଗୁରୁଚରଣ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଗୁରୁଚରଣ ମିଶ୍ର, ଗ୍ରାମ ବଡ଼ବଙ୍ଗ, ଜିଲ୍ଲା କେନ୍ଦ୍ରାପଡ଼ା, ଆଳି ବ୍ଲକ।
ଆଜ୍ଞା।
90-95 ପାଖରୁ ମୁଁ ଚାଷ କରି ଆସିଲିଣି। ଆଗରୁ ଜେଜ ବାପା ମିଶିକିରି ଚାଷ କରୁଥିଲେ, ମୁଁ ଯାଉଥିଲି ଖାଇବା ପାଇଁ ନେଇ ଦେବା ପାଇଁ।
ଆଜ୍ଞା।
ମୁଁ ଟିକେ ଦେଖେ ସେ ଚାଷ କେମିତି କରୁଛନ୍ତି।
ଆଜ୍ଞା।
କିନ୍ତୁ ଜେଜ ରାଜି ହୁଅନ୍ତିନି, ସେ ପିଲା ଲୋକ କାହିଁ ପଳେଇ ଯାଉ, ଏଠି ବସି ହେବନି।
ଏ ଖରା ହେଉଛି, ତୁ ଦେଖିବୁ କ'ଣ, ତୋ ତଳା ଏଇଠି ଏ ତଳା ଗୁଡ଼ାକ ସବୁ ଉପାଡ଼େ। ମୁଁ ଉପାଡ଼ି ଜାଣିଥିଲି, ତଳା ଗୁଡ଼ା ଛିଣ୍ଡେଇ ପକେଇ ବାପା ବିରକ୍ତ ହୁଅନ୍ତି। ତଥାପି କ୍ରମାନ୍ୱୟରେ କିଛି ଦିନ ଗଲା ପରେ ଚାଷ ଭିତରେ ମୋତେ କାହିଁ ଟିକେ ଭଲ ଲାଗିଲା ଚାଷ କରିବା ପାଇଁ। କିନ୍ତୁ ସହଜରେ ମୁଁ ସ୍କୁଲରେ ପଢୁଥିଲି, ପଢ଼ିବା ଭିତରେ ଆମ ଘରେ ଗଛ ଲଗା ଲଗି ହୁଏ, ଗେଣ୍ଡୁ ଗଛ, ତରାଟ, ହଁ।
ବାଡ଼ିରେ ଯୋଉ ପାକଶାଳ ବଗିଚା ଅଛି, ପନିପରିବା, ଗେଣ୍ଡୁ ଫୁଲ ହେଲା, ଏଇସବୁ।
କିନ୍ତୁ ମୋ ହାତରେ ଭଲ ଗଛ ହୁଏ। ମୁଁ ଭାବିଲି ଭବିଷ୍ୟତରେ ମୁଁ ଯଦି ଚାଷ କରିପାରନ୍ତି ତାହେଲେ ମୁଁ କିଛି କରିକି ଦେଖେଇ ଦିଅନ୍ତି।
ଯାହା ହଉ, ସେଇ ଜେଜେବାପାଙ୍କର ପଥକୁ ଅନୁକରଣ କରିଛନ୍ତି କି ବାପାଙ୍କ ପଥକୁ ଅନୁକରଣ କରିଛନ୍ତି ଆଉ ଚାଷ କରୁଛନ୍ତି ଆଉ ଖୁସିରେ ଅଛନ୍ତି।
ମୋର ଜମି ବିଶେଷ ନାହିଁ। ମୁଁ ଜମି ମୋର ହେଉଛି 1.5 ଏକର ଖଣ୍ଡ ଜମି, ନିଜସ୍ୱ ଜମି। ଆଉ 1.5 ଏକର ଜମି ମୁଁ ଲିଜରେ ଆଣିଛି।
ଆଜ୍ଞା, ଭାଗ ଚାଷ।
ଭାଗ ପାଇଁ। 1.5 ଏକରରେ ମୁଁ ଧାନ ଚାଷ କରେ, ଆଉ 1.5 ଏକର ପାଳନ୍ଦା କରେ।
ପାଳନ୍ଦା ମାନେ ଆମର ପନିପରିବା ଚାଷ।
ପନିପରିବା, ବାଇଗଣ, କଖାରୁ, ଟମାଟର, ବିନ୍ସ ଆଉ ଶାଗ, କଲରା, ଏଇଭଳି ସବୁ କରେ। କିନ୍ତୁ ମୁଁ ରାସାୟନିକ ସାର ଦିଏ ନାହିଁ। ମୁଁ ଗୋଟେ ବାଡ଼ି ପଛଆଡ଼େ ପ୍ରାୟ ପେଟେ ହିସାବରେ କରିଦେଇଛି ଗୋଟେ ଖାଲ। ଆମର ଗାଈ ଅଛନ୍ତି, ଗାଈ ଗୋବର, ଆମ ଘର ପାଖରେ ନିମ୍ବ ଗଛ, ବେଲ ଗଛ, ଏସବୁ ଗଛ ଅଛି। ସେ ପତ୍ର ଖରିକି ସବୁ ଜାଳି ଜୁଳି ଦିଅନ୍ତି, ମୁଁ ନେଇ ତା ଦେହରେ ପକେଇ ଦିଏ। ତାପରେ ଆମର ବ୍ରାହ୍ମଣ ଘର, ମୁଁ ବି ମନ୍ଦିର ପୂଜା କରେ। ଆମ ଘରୁ ପ୍ରତିଦିନ ବେଲପତ୍ର, ଫୁଲ ଇଏ ସବୁ ନେଇକିରି ତା ଦେହରେ ମଧ୍ୟ ପକାଏ।
ଖାତରେ ପକେଇ ଦିଅନ୍ତି।
ହଁ। ନାଗଫେଣୀ ଦଳା ଆମ ପୋଖରୀ ହୁଏ। ସେ ଦଳ ଖରାଦିନ ଶୁଖିଲେ ମୁଁ ତା ଦେହରେ ପକେଇଦିଏ, ତା ଦେହରେ ମାଟି ଦେଇଦିଏ।
କେତେ ସୁନ୍ଦର କଥାଟିଏ। ଆପଣ ଯେତିକି ଅଦରକାରୀ ଜିନିଷ ଯୋଉଟାକି ଏପଟ ସେପଟ ହେଇଯାଇଥାନ୍ତା, ତାକୁ ନେଇ ଖାତରେ ପକେଇ ଦିଅନ୍ତି, ଗୋବର କିଛି ପକଉଛନ୍ତି ଆଉ ଜୈବିକ ସାର ବା ଜୈବିକ ଖତ ପ୍ରସ୍ତୁତ କରୁଛନ୍ତି। ଆଉ ତାକୁ ବିଲରେ ଦଉଛନ୍ତି। ପନିପରିବା ଚାଷ ବି କରୁଛନ୍ତି। ଆପଣ କଣ କଣ ପନିପରିବା ଚାଷ କରିଥିଲେ ଆମକୁ ଟିକେ କୁହନ୍ତୁ।
ଶୀତ ଦିନେ କିଛି ଓଲକୋବି ଲଗେଇଥିଲି, ବନ୍ଧାକୋବି ଲଗେଇଥିଲି, ଟମାଟୋ ଲଗେଇଥିଲି, ତାପରେ କଲରା ଲଗେଇଥିଲି। କିନ୍ତୁ ଏଇ ଅସୁବିଧା ଯେ ଆମର ପାଣି ପାଇଁ ଟିକେ ମନ ଛାଡ଼ି ଯାଉଛି ବେଳେବେଳେ।
ନାଇଁ, ଆମେ ତ ଶୁଣିଛୁ ଆପଣଙ୍କ ବଡ଼ମଙ୍ଗ ଅଞ୍ଚଳ ବା ଆଳି ଅଞ୍ଚଳରେ ନଦୀ ତ ଅଛି।
ନା, ନଦୀ ଠାରୁ ଆମ ଜମିଟା ବହୁତ ଦୂର। ତଥାପି ଗଛ ବଞ୍ଚିବା ହିସାବରେ ଆମେ ସେ ଗଛରେ ଆଣିକି ଦଉଛୁ।
ଆଉ ଯୋଉ ଶୀତ ଦିନେ ଆପଣ ଶାଗ କଣ ସବୁ କରିଥିଲେ?
ଶାଗ ମୁଁ କରିଥିଲି, କୋଶଳା ଶାଗ କରିଥିଲି, ପାଳଙ୍ଗ କରିଥିଲି, ଧଣିଆ କିଛି କରିଥିଲି, କଳମ ତାକୁ ମଧ୍ୟ କରିଥିଲି।
କଳମ ଶାଗ ତ ବର୍ତ୍ତମାନ ସବୁବେଳେ ହଉଛି।
ହଁ।
ଆଉ ଆମର ଧଣିଆ ପତ୍ର ବି ଏବେ ବି ଥିବ ଜମିରେ।
ହଁ।
ସେଠି ଆପଣ ଯୋଉ ଚାଷବାସ କରିଛନ୍ତି, ସେ ବାଇଗଣ କେମିତି କଣ ହଉଛି?
ବାଇଗଣ ଏତେ ଭଲ ହଉନି ସେ ମାଟିରେ, ମାଟି ପରୀକ୍ଷା ନ କଲେ ହବନି।
କୋଉ ସମୟରେ ଜମିକୁ ଯାଆନ୍ତି, କେମିତି କଣ ଚାଷବାସ କରନ୍ତି, ସେ ବିଷୟ ଟିକେ କୁହନ୍ତୁ।
ସକାଳୁ ଗାଧେଇ ଠାକୁରଙ୍କୁ ଉପାସନା କରି ପଳେଇ ଯାଉ ବିଲକୁ। 12ଟା ଖଣ୍ଡ ବେଳକୁ ଆମେ ଫେରି ଆସୁ। ତାପରେ 3ଟା 4ଟା ବେଳକୁ ଫେରି ଯାଇକି ଚାଷ କାମରେ ଆମେ ଲାଗୁ।
ଆଜ୍ଞା, ଯୋଉ କଥା କହୁଥିଲେ ଧାନ ଚାଷ କରିଥିଲେ 1.5 ଏକର ଜମିରେ, କେମିତି କଣ ଧାନ ହେଇଥିଲା ଏବେ?
ଧାନ ଏଥର ଭଲ ହେଇଥିଲା। ମଝିରେ ଯୋଉ ବର୍ଷାଟି ହେଇଗଲା, ଅଦିନିଆ ବର୍ଷା, ସେ 50 ଡିସମିଲ ଧାନ ଗଜା ହେଇଯାଇଥିଲା।
ଅଦିନିଆ ବର୍ଷା,
ପାରିଲିନି, ଲୋକ ମିଳିଲେନି ସେଇ ସମୟରେ, ଆଉ ମେସିନ୍ ବି ସହଜେ ଆସିପାରିଲାନି, ଆଭେଲେବୁଲ୍ ନୁହେଁ ସେଠି। ଆମର ଏକର ଜମିରେ ଭଲ ଧାନଟି ହେଇଥିଲା, ଆଉ 50 ଡିସମିଲ ନଷ୍ଟ ହେଇଗଲା, ଗଜା ହେଇଗଲା, ମୁଁ ପାରିଲିନି, ପାଣିରେ ବୁଡ଼ିଗଲା। ଗତ ବର୍ଷ ପ୍ରାୟ 12-14 କ୍ୱିଣ୍ଟାଲ, 14 କ୍ୱିଣ୍ଟାଲ ଖଣ୍ଡ ଧାନ ହେଇଥିଲା। କିନ୍ତୁ ମୁଁ ଜୈବିକ ହିସାବରେ ଚାଷ କରୁଛି। ମୁଁ କୌଣସି ରାସାୟନିକ ସାର ପକାଇନି। ଆମର ଯେଉଁ କମ୍ପୋଷ୍ଟ ମୁଁ ବାଡ଼ିଆରେ କହୁଥିଲି, ଯେଉଁ କମ୍ପୋଷ୍ଟ କରିଥିଲି, ସେ ଯେତେବେଳେ କାଦୁଅ ହେଉଛି, ସେ କାଦୁଅ ବେଳେ ତାକୁ ପକେଇଦିଏ। ଆମ ରୋଟର ତାକୁ ବୁଲିକିରି ସମାନ କରିଦିଏ, ତଳି ଉପଡ଼ା କରି ତାକୁ ଟିକେ ମୂଳ ଯେଉଁ ନିମ୍ବ ପତ୍ର, ନିମ୍ବ ଛେଲି ତାକୁ ସିଝେଇକି ତା ଯୋଉ ରସ ତାକୁ ବୁଡ଼େଇକିରି ମୁଁ ରୁଏ।
କଣ ପାଇଁ
ରୋଇଲେ ଏ ହେଉଛି ଶୀଘ୍ର ପୋକ ଲାଗନ୍ତିନି, ଗଛ ହୃଷ୍ଟପୁଷ୍ଟ ହେଇ ବଢ଼ିବ। ରାସାୟନିକ ସାର ମୁଁ ପକାଏ କ'ଣ, ମୁଁ ଦେଖେ ଯଦି ଗଛ ହୃଷ୍ଟପୁଷ୍ଟ ନହେଲା ତେବେ ୟୁରିଆ ଟିକେ ପକାଏ, ନଚେତ ନାହିଁ। କିନ୍ତୁ ମୁଁ ତାକୁ ପକାଏନି।
ଆଜ୍ଞା, ଚେଷ୍ଟା କରୁଛନ୍ତି ଜୈବିକ ଉପାୟରେ ଚାଷ କରିବା ପାଇଁ, କାହିଁକିନା ଜୈବିକ ଉପାୟରେ ଯୋଉ ଆମେ ପନିପରିବା, ଫଳ, ଫୁଲ ଚାଷ କରୁଛନ୍ତି, ସେ ଆମ ଦେହ ପାଇଁ ଭଲ, ଆଜ୍ଞା, ଆଉ ରୋଗ ବି ଆମକୁ ହେଇନଥାଏ।
ହିତ। ନା, ନିରୋଗ ରହିବ।
ଯୋଉ ପନିପରିବାଟି ଆମେ ଖାଇବା କି ଶାଗଟି ଖାଇବା, ଆମ ଦେହ ପାଇଁ ଆଜ୍ଞା, ଆଉ ତା ଦେହରେ ବି ସୁସ୍ୱାଦୁ।
ଶାନ୍ତି ଲାଗିବ ସେ। ହଁ।
ଆଉ ଯୋଉ ପନିପରିବା ଚାଷ କରିଛନ୍ତି ତାକୁ କେମିତି କଣ ବିକ୍ରି ବଟା କରନ୍ତି?
ଆମେ କୋଉଠି ଯାଉନୁ, ଆମେ ଆମର ଯୋଉ ଚାଷୀ ଗ୍ରୁପଟି ଅଛନ୍ତି, ସେ ଆମେ ଗୋଟେ ଜାଗାରେ ଫସଲ ରଖିଦେଉ।
ଚାଷୀମାନଙ୍କୁ ସେମାନେ ସେ ଜାଣନ୍ତି ନାହିଁ, ବେପାରୀମାନେ ଜାଣନ୍ତି, ଆଉ ଚାଷୀ ପାଖରୁ ଆସି ନେଇଯାଆନ୍ତି।
ଆଜ୍ଞା, ଆପଣଙ୍କର ସେଇ ପାଖରେ ବେପାରୀ ଆସିକି ମାନେ ବିଲ ପାଖରୁ ନେଇଯାଆନ୍ତି।
ଆମକୁ ହଁ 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 ହଁ
ଜାଣିଛନ୍ତି କ'ଣ କ'ଣ ଚାଷ ହେଉଛି, ଆଉ ସେମାନେ ଆସି ବିଲ ପାଖରୁ ନେଇଯାଆନ୍ତି।
ନେଇଯାଆନ୍ତି।
ଆଉ କିଛି ଆପଣଙ୍କର ସେଠି ଆଳି ସିଙ୍ଗିରି ବଜାର ଅଛି, ସେଠି କିଛି ଦିଆ ହେଉଥିବ?
ହଁ ହଁ, ସେ ବେପାରୀ ଆସି ନେଇଯାଆନ୍ତି।
ନେଇଯାଆନ୍ତି।
ହଁ।
ବହୁତ ବଢ଼ିଆ କଥା। ଆମର ଗୁରୁଚରଣ ଭାଇ ପନିପରିବା ଚାଷ କରୁଛନ୍ତି, ଶାଗ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି।
ଧାନ ଚାଷରେ ସମସ୍ୟା ହେଉଛି ଆମର ବାରହା ରାତିରେ ବୁଲିକି ସେ ନଷ୍ଟ ଫଷ୍ଟ କରିଦେଉଛନ୍ତି।
ବାରହା ଅଛନ୍ତି ସେପଟରେ?
ହଁ ହଁ, ପ୍ରବଳ ବାରହା ହେଇଗଲାଣି। ସେଇ ଗୋଟିଏ ଅସୁବିଧା ହେଉଛି। ପ୍ରାୟ 2 ବର୍ଷ ହବ ଏମିତି କରୁଛନ୍ତି।
କେମିତି କ'ଣ ତାକୁ ପୁଣି ଘଉଡ଼େଇବା?
ତାକୁ ଆଉ କିଛି ରାତିରେ ଆଉ କ'ଣ କିଛି ଉପାୟ ନାହିଁ।
ଯଦି ତାର ଜାଲି ଘେରା ହେଇଯାଆନ୍ତା?
ନା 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 ନା, ତାକୁ ନା, ତାର ଘରି ମାନିବେନି।
ମାନିବେନି?
ସେ ଆମେ ସରକାରଙ୍କୁ କିଛି ଯଦି କଲେକ୍ଟର ଫଲେକ୍ଟର କାହାକୁ କହିକି ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ କିଛି ମୁଁ ଭାବୁଛି ହୁଅନ୍ତା କରନ୍ତା।
ଗୁରୁଚରଣ ଭାଇ ଏ ଧାନ ଚାଷ ଗଲା, ବିରି ମୁଗ କିଛି ଚାଷ କରନ୍ତି କି?
ହଁ ହଁ ହଁ।
ଆଉ ସେ ବିଷୟ ଟିକେ କୁହନ୍ତୁ ଆମ ଶ୍ରୋତା ବନ୍ଧୁମାନଙ୍କୁ।
ଏ ବର୍ଷ ଯୋଉ ବିରି ପଡ଼ିଥିଲା, ଏ ଯୋଉ ଅଦିନିଆ ବର୍ଷାରେ କିଛି ନଷ୍ଟ ହେଇଗଲା।
ଆଜ୍ଞା
ଏ ଯୋଉ ଉଚ୍ଚ ଉଚ୍ଚ ରହିଥିଲା, ଭଲ ବିରି ହେଇଥିଲା।
ଆଜ୍ଞା
ତାପରେ ଧାନ କଟାକଟି ପରେ କିଛି ପକେଇଛି ମୁଗ।
ଆଜ୍ଞା ଆଜ୍ଞା
ମୁଗ ଲ ବିରି ସେ ବର୍ଷା ଖାଇକି ଟିକେ ଭଲ। ଆମର ତ ପାଣିର ନାହିଁ ସୁବିଧା, ଏ ବର୍ଷା ଖାଇକି ଟିକେ ଭଲ ହେଇଛି।
ଆଜ୍ଞା।
କ'ଣ ହବ ସେ ଜଗନ୍ନାଥ ଜାଣନ୍ତି।
ଆର ବର୍ଷ କେତେ କ'ଣ ବିରି ମୁଗ ପାଇଥିଲେ?
ଆର ବର୍ଷ 1.5 କୁଇଣ୍ଟାଲ ଖଣ୍ଡ ପାଇଥିଲି ମୁଗ।
ଆଜ୍ଞା
2 କୁଇଣ୍ଟାଲ ଖଣ୍ଡ ବିରି ପାଇଥିଲି।
ଆଜ୍ଞା, ସେଗୁଡ଼ା ସବୁ ବିକ୍ରି ବଟା ହେଇଥିଲା?
ହଁ ହଁ, ଘର ଖର୍ଚ୍ଚ ରଖିକିରି ବିକି ଦେଇଥିଲି।
ଆଉ ଘରେ ଖାଇବା ପାଇଁ କିଛି ଜଣେ ଚାଷୀ ଭାଇ ଯଦି ଚାଷ କରେ, ସେ ନିଶ୍ଚିତ ଭାବରେ ଖୁସିରେ ରହିପାରିବ।
ବହୁତ ବହୁତ ଭଲରେ ରହିବ। ଚାଷ ଭଳିଆ ଜିନିଷ ଗୋଟେ କିଛି ନାହିଁ। ସେ କାହା ପାଖରେ ହାତ ପତେଇବନି।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
କି ଆନନ୍ଦ ତାହାର। ଆହାର।
ନା କ'ଣ କହୁଛନ୍ତି?
ହଁ ହଁ ହଁ।
ଆଉ କ'ଣ ସବୁ ଚାଷବାସ ଅଛି? ଆପଣ ଗାଈ ଗୋରୁ ରଖିଛନ୍ତି କିଛି?
ଗାଈ ଅଛି, 3ଟା ଗାଈ ଅଛି। ଏଇ ହାଲି ଗୋଟେ ବାଛୁରୀ ଦେଇଛି।
ଆଜ୍ଞା, ଆଉ ସେଇ ଗୋଟିଏ ଗାଈ ଧଣୁଆ ଅଛି ନା ଆଉ କିଛି ଧଣୁଆ ଅଛନ୍ତି?
ନାଇଁ, ତାପରେ ପରେ ଆଉ 2ଟି ହେବେ। ତା ଦେହରେ ଛେନା ଘିଅ ଏସବୁ ବିକ୍ରି ବାକ୍ରି ହେଉଛି, ଘର ଖାଉଛନ୍ତି।
ଆପଣଙ୍କୁ ନୂଆ ବୋଉ କିଛି ସାହାଯ୍ୟ କରନ୍ତି?
ହଁ ହଁ ହଁ, ସେ ଗାଈରେ ବହୁତ ସାହାଯ୍ୟ କରେ। ମୁଁ ତ ଏଇ କେତେବେଳେ ପୂଜା ପାଠ ଯେ କୋଉଠି ପଡ଼ିଲା, ମୁଁ ପଳେଇ ଯିବି, ସେ ତ ଗାଈ ଗୋରୁ କଥା ବୁଝିବ।
ହୁଁ।
ସେ ବହୁତ ସାହାଯ୍ୟ କରେ, ନହେଲେ ମୁଁ ପାରନ୍ତିନି।
ଆଉ ଚାଷ କ୍ଷେତ୍ରରେ ବି ସାହାଯ୍ୟ କରନ୍ତି?
ବହୁତ ସାହାଯ୍ୟ କରେ ଚାଷରେ।
ଆଜ୍ଞା।
ମୁଁ ଯେଉଁଦିନ ଥିବି ସେଦିନ ଗୁହାଳୁ ବାହାର କରି ଗୁହାଳ ସଫା କରିବା, ଗାଈକି ଯଦି ନାସନା ବାସନା ହେଇ ତାକୁ ଟିକେ ପାଣି ଦେଇକି ଧୋଇଦେବା, ସେ କରେ। ତାପରେ ମୁଁ ବି ନଥିଲା ବେଳେ ସେ ମୁଁ ଏ ପଳେଇ ଯାଉଛି ଯେଉଁଠି ପୂଜା ପାଠ କରିବା ପାଇଁ, ସେ ତାର ଗାଈ ଗୋରୁଙ୍କୁ ସେବା ଶୁଶ୍ରୂଷା କରୁଛି। ଗାଈ
ଆପଣ ପୂଜା ପାଠ କରୁଛନ୍ତି, ତା ସହିତ ଚାଷ ବି କରୁଛନ୍ତି, ଗାଈ ଗୋରୁଙ୍କ ସେବା କରୁଛନ୍ତି, ସବୁଆଡ଼ୁ ଆପଣ ଖୁସିରେ ଅଛନ୍ତି।
ହଁ ହଁ ହଁ, ଜଗନ୍ନାଥ ମୋତେ ଭଲ ରଖିଛନ୍ତି।
ଆଉ ଆପଣଙ୍କର ପିଲା ଛୁଆ କ'ଣ?
ମୋର 2 ପୁଅ ଆଉ 2 ଝିଅ।
ଆଉ ଝିଅ ବାହାଘର ହେଲାଣି?
ହଁ ହଁ, ଝିଅ ବାହାଘର ମୁଁ କରିଛି ଆୟତନରେ, ଆଉ ଗୋଟିଏ ଝିଅ ବାହାଘର, ସାନ ଝିଅ ବାହାଘର କରିଛି ପଟ୍ଟାମୁଣ୍ଡେଇରେ।
ଆଜ୍ଞା, ଆଉ ବର୍ତ୍ତମାନ ଦି ପୁଅ ଅଛନ୍ତି?
ଆଉ 2 ପୁଅ ବାହାରେ ଅଛନ୍ତି।
ଦି ପୁଅ ଆଉ ବାହା ହେଇନାହାନ୍ତି?
ନା।
ଆଉ ଘର କରିଛନ୍ତି?
ହଁ, ଘର ହେଇଛି।
କୋଠା ଘର?
ହଁ।
ସବୁ ଏଇ ଚାଷବାସରୁ?
ସବୁ ଏଇ ଚାଷବାସରୁ।
ଯାହା ହଉ ଗୁରୁଚରଣ ଭାଇ, ଆପଣ ଏତେ ସୁନ୍ଦର ଭାବରେ ଚାଷ କରି ଖୁସିରେ ଅଛନ୍ତି। ଏଇ ଚାଷ କରି ଦି ଝିଅ ବାହାଘର କରିଛନ୍ତି ଆମର ଭାଇ, ଆଉ ଘର ବି କରିଛନ୍ତି। ତା ସହିତ ପୁଅମାନଙ୍କୁ ଯେତିକି ବା ପାଠ ପଢ଼େଇ ସେମାନେ ବାହାରକୁ ଯାଇଛନ୍ତି। କାହିଁ ଆପଣ ପୁଅମାନଙ୍କୁ ଟିକେ ଚାଷରେ ଲଗେଇଲେନି?
ନାଇଁ, ତାଙ୍କର ଆଗ୍ରହ ଅଛି, କିନ୍ତୁ ମୁଁ ତାଙ୍କୁ କାହିଁ ଭଲ ଲାଗିଲାନି ସେମାନଙ୍କୁ ଆ ଦେହରେ ପୁରେଇବା ପାଇଁ।
ଯଦି ସମ୍ଭବ ହୁଏ, ସେମାନେ ଯଦି ଚାଷ କ୍ଷେତକୁ ଆସନ୍ତି ଆଉ ଚାଷ କ୍ଷେତ ବା ଚାଷ ଜମି କିଛି କିଣିକି କିଛି ଅଧିକ, ବର୍ତ୍ତମାନ ଯାନ୍ତ୍ରିକ କୃଷି ଆସିଲାଣି, ଯଦି ସେମାନେ ଯାନ୍ତ୍ରିକ କୃଷିକୁ ଆପଣେଇ ଘର ପାଖରେ ରହି ଚାଷ କରିବେ, ନିଶ୍ଚିତ ଭାବରେ ଯେତିକି ପଇସା ରୋଜଗାର ସେ ବାହାର କରୁଛନ୍ତି ତାଠୁ ଅଧିକ ରୋଜଗାର କରିପାରିବେ।
ହଁ ହଁ
ନା କ'ଣ କହୁଛନ୍ତି?
ହଁ ହଁ ହଁ, ସେ ଠିକ୍।
ଆଉ କ'ଣ ଚାଷବାସ ଅଛି? ଆଉ ନୂଆ ବୋଉ କିଛି ବାଡ଼ି ବଗିଚାରେ ଚାଷ କରିଛନ୍ତି କି?
ଆମର ଏଇ ଯୋଉ ପରିବା ଚୋପା ଫୋପା ସବୁ ବାହାରୁଛି, ତାକୁ ସବୁ ଗୋଟେ ଜାଗାରେ ଗଦା କରିକିରି ସିଏ କହିଲା ମୁଁ ଗୋଟେ ଚା ହେଉଛି ଯୋଉ ଚା ଗୁଣ୍ଡ, ସିଏ ତାକୁ ଗୋଟେ ପକେଇକି ଗୋଟେ ଶାଗ ପଟାଳି 2 ବର୍ଷ ହେଲା କରୁଛି, ଖୁବ ସୁନ୍ଦର ହଉଛି।
ହଁ ହଁ
ସିଏ ପନିପରିବା ଲଗେଇଛି ଆମର ଯୋଉ କାକୁଡ଼ି, ଜହ୍ନି, ଛଞ୍ଚିନ୍ଦ୍ରା, ଏଇସବୁ ଶାଗ ୟାକୁ ସବୁ ଲଗେଇଛି।
ଆଜ୍ଞା। କଞ୍ଚା ଲଙ୍କା, ବିଲାତି କିଛି ଲଗେଇଥିବେ?
କଞ୍ଚା ଲଙ୍କା 2 ପ୍ରକାର 3 ପ୍ରକାର କଞ୍ଚା ଲଙ୍କା, ଗୋଟା ଡୁମା ଡୁମା କଞ୍ଚା ଲଙ୍କା, ଗୋଟା କଳା କଞ୍ଚା ଲଙ୍କା, ଗୋଟା ବଡ଼ ଧଳା କଞ୍ଚା ଲଙ୍କା, 3 ପ୍ରକାର ଲଙ୍କା ଲଗା ହେଇଛି।
ଆଜ୍ଞା। ତାମାନେ ନୂଆ ବୋଉ ବି ଆମର ପାକଶାଳା ବଗିଚାଟିଏ ଘର ପାଖରେ କରିଛନ୍ତି।
ହଁ ହଁ,
ତା ଦେହରୁ ସେ ପରିବା ତୋଳିକି ଆଣିକି ଘରର ଯେତିକି ଆମର ଆବଶ୍ୟକ ମେଣ୍ଟାଉଛନ୍ତି।
ଆବଶ୍ୟକ। ହଁ,
ତା ସହିତ ଆପଣ ବି ବିଲବାଡ଼ିରେ ପରିବା ଚାଷ କରିଛନ୍ତି, ଧାନ ଚାଷ କରୁଛନ୍ତି, ବିରି ମୁଗ ଚାଷ କରୁଛନ୍ତି। ବର୍ତ୍ତମାନର ଯୁବପିଢ଼ି ଚାଷ ପ୍ରତି କେମିତି ତାଙ୍କର ମନ ବଳିବ, ସେ ବିଷୟରେ ଟିକେ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ପରାମର୍ଶ ଦିଅନ୍ତୁ।
ମୋ କହିବା କଥା, ଚାଷ ହେଉଛି ସ୍ୱାଧୀନ ଜିନିଷ, ସେ କାହାର ପରାଧୀନ ନୁହେଁ।
ଆଜ୍ଞା
ଯେତିକି ପାରନ୍ତୁ ଆସିକି ନିଜେ ଯଦି କରନ୍ତି, ନିଜେ ପରିଶ୍ରମ କରନ୍ତି, କେତେ ଭଲ ଲାଗିବ। ମୋ ପିଲାମାନଙ୍କୁ ବି ମୁଁ ସେୟା କହିଛି, ମୁଁ କହିଲି ବାପାରେ ତୁମେ ଆସିକିରି ଦେଖ ଚାଷ କେମିତି ହେଉଛି, ନିଜେ କର, କେତେ ଭଲ ଲାଗୁଛି। କାହାର ଅଧୀନ ତୁମେ ଯାଉଛ ବାହାରେ ପଇସା ଗୋଡ଼ ଭାଙ୍ଗି ଠିଆ ହଉଛ, ସେ ତୁମକୁ ପଇସା ଦଉ, କାମ କରୁଛ ସେ ପଇସା ଦଉଛନ୍ତି। କିନ୍ତୁ ଏଠି ତା ନାହିଁ। ଏଠି ଗଛଟେ ଲଗେଇବ, ଗଛ ବାପ ଭଳିଆ ଯେମିତି ରୋଜଗାର କରନ୍ତି, ସେ ଗଛ ତୁମକୁ ରୋଜଗାର କରିକି ଦବ।
ଯେମିତି ନଡ଼ିଆ ଗଛ, ସେ ପୁଅ ଯେମିତି ପୋଷେ, ନଡ଼ିଆ ଗଛ ସେମିତି ପୋଷେ।
ସେଇଭଳି।
ଆମେ ଯଦି ଚାଷ କରିବା ଆଉ ଠିକ ଢଙ୍ଗରେ ଚାଷ କରିବା, ଠିକ ଆମର ଯାନ୍ତ୍ରିକ କୃଷିକୁ ଆପଣେଇବା, କୃଷି ବିଶେଷଜ୍ଞଙ୍କ ପରାମର୍ଶ ନେବା, ତାଙ୍କ ପରାମର୍ଶ ଅନୁସାରେ ଚାଷବାସ କରିବା, ନିଶ୍ଚିତ ଭାବରେ ଆମେ ଚାଷରୁ ଲାଭ ପାଇବା। ନା ଆଉ କିଛି ବାଦାମ କିଛି ଚାଷ କରନ୍ତି କି?
ବାଦାମ ଆମର ହଉନି ସେ ଜମିରେ।
ହଉନି?
ନା, ଲଗା ହେଇଥିଲା, କିନ୍ତୁ ଆମର ଏଇ ଯୋଉ ବାରହା, ଶିଆଳ ଏଇଗୁଡ଼ା ସବୁ ନଷ୍ଟ କରିଦଉଛନ୍ତି। କାହିଁକି ଲଗେଇବୁ ସେଗୁଡ଼ାକ?
ତରଭୁଜ କେମିତି ହଉଛି?
ତରଭୁଜ ଭଲ ହଉଛି। ତରଭୁଜ ତଥାପି ଅଧ କେଜି ଠାରୁ ବେଶୀ ବଡ଼ ହେଇଗଲାଣି।
ହେଇଗଲାଣି। ଟିକେ ଆପଣ ଡେରିରେ ଲଗେଇଛନ୍ତି ବୋଧେ, ନହେଲେ ଏଇ ଟାଇମରେ ତ ବାହାରି ପଡିବା କଥା।
ବହୁତ ଡେରି ଲଗେଇଛି। ଟିକେ ଲେଟ୍ କରି ଲଗେଇଛି।
ଏଇ ଚାଷବାସରେ ଆମେ କେତେ ମନ ବଳେଇଲେ ଆମେ ଆଉ ଟିକେ ଆଗକୁ ଯାଇପାରିବା?
ସେ ହଉଛି କଣ, ମନ ଯଦି ଗୋଟେ ଜିନିଷ କରିବା ପାଇଁ ଆଗ୍ରହ ବଢି ଚାଲିଥିବ, ତାହେଲେ ପର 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 କି ଚାଷ କରିବି, ସେ ମନକୁ ଆପେ ଆପେ ତାର ବାଟ କଢ଼େଇ ନେଇ ପଳେଇବ। ମୁଁ ଭଲ ଭାବରେ ଜାଣିଛି। ମତେ ଆସି 60 ଧଇଲା। ବାପା କରୁଥିଲେ, ଜେଜ କରୁଥିଲେ, ମୁଁ ଦେଖିକିରି ଏପର୍ଯ୍ୟନ୍ତ ଚାଷ ଗଡ଼େଇ ଚାଲିଛି। ମୁଁ ଏତେ ତା ଦେହରେ ମିଶି ଯାଇଛି, ଚାଷ ଜମିକି ଦିନେ ନ ଗଲେ ମତେ ଭଲ ଲାଗେ ନା। ଦିଓଳି ଯିବା ପାଇଁ ପଡିବ, କାମ ଥାଉ ବା ନଥାଉ।
କାହିଁକି ନା ଚାଷ କ୍ଷେତକୁ ଚାଷୀ ସବୁଦିନ ଯଦି ପରିଦର୍ଶନ କରନ୍ତି, କୋଉଠି ପୋକ ଲାଗିଲା, କୋଉଠି ରୋଗ ଲାଗିଲା, କୋଉଠି ପାଣି ଦେବାକୁ ପଡିବ, କେମିତି କଣ ମୋର ଫସଲ ହେଇଛି, ତାକୁ ଯଦି ଆମେ ସବୁଦିନ ନିରୀକ୍ଷଣ କରୁଥିବା, ପରିଦର୍ଶନ କରୁଥିବା, ଆମ ଚାଷ
ତେବେ ଆମେ ଜାଣିପାରିବା କୋଉଟା କଣ ହଉଛି।
ଆମ ଚାଷ ଜମି ଠିକ ରହିବ ଆଉ ଚାଷରୁ ଆମେ ନିଶ୍ଚିତ ଭାବେ ଲାଭ ପାଇବା।
ନିଶ୍ଚିତ। ହଁ ହଁ
ଆଉ ଗୁରୁଚରଣ ଭାଇ, ବର୍ତ୍ତମାନ ତ ଦେଖାଯାଉଛି ବେଳେ ବେଳେ ଦୈବ ଦୁର୍ବିପାକ ଆସୁଛି, ଆମ ଚାଷର କ୍ଷୟକ୍ଷତି ହଉଛି।
ସରକାର ତ ଆମ ପାଖରେ ଅଛନ୍ତି, ଆଉ ଆମର ଅସୁବିଧା କିଛି ନାହିଁ। କିନ୍ତୁ ଆମେ ପରିଶ୍ରମ କରିବା। ଆମେ ଲଗେଇବାନି ଗଛ, ଫଳ କୋଉଠୁ ଆଶା କରିବା? ସରକାର ଆମକୁ କେମିତି ଦେବେ? ତେଣୁ ଆମେ ପରିଶ୍ରମ କରିବା, ଗଛ ଲଗେଇବା, ତେବେ ଯାଇକି ଆମେ ଭଲ ରହିପାରିବା। ପ୍ରତିଦିନ ଏ କୃଷି ସଂସାର ଶୁଣେ, ବହୁତ ପୁରୁଣା ଶ୍ରୋତା।
ରେଡିଓର କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ମୋଟାମୋଟି ସବୁ କାର୍ଯ୍ୟକ୍ରମ ଭଲ ଲାଗେ। ତା ଅପେକ୍ଷା ମୋତେ କୃଷି ସଂସାରର ଶୈଳୀ, ଉପସ୍ଥାନ ଯେଉଁମାନେ କରୁଛନ୍ତି, କରୁଛନ୍ତି, ସେମାନଙ୍କ ଶୈଳୀ ମୋତେ ବହୁତ ଭଲ ଲାଗେ।
ଉପସ୍ଥାପନା ଯେଉଁମାନେ କରୁଛନ୍ତି,
ମୁଁ ବିଗତ ଆମର ମଙ୍ଗୁଳି ଭାଇ ଯେଉଁ ସମୟରେ ଥିଲେ, ତା ବ୍ୟତୀତ ସମ୍ବାଦ ପାଠ କରୁଥିଲେ ଦେବେନ୍ଦ୍ର ମିଶ୍ର, ଆଞ୍ଚଳିକ ସମ୍ବାଦ, ପାହାଡ଼ ସିଂ ପଢୁଥିଲେ ଦିଲ୍ଲୀ ସମ୍ବାଦ। ମୁଁ ସେଇ ସମୟରୁ ଶୁଣି ଆସିଛି। ହୃଦୟବୋଧ ହେଇଛି ରେଡିଓ ମୋର ମା ବାପ। ମୁଁ ରେଡିଓ ଯଦି ମୁଁ କୋଉଠି ପୂଜା ପାଠକୁ ଯାଏ, ମୋ ରେଡିଓ ମୋ ବେଗରେ ପଶିଥିବ।
ବିଶେଷ କରି ଆପଣ ଯେତେବେଳେ ଚାଷ କ୍ଷେତକୁ ଯାଉଥିବେ, ଆପଣଙ୍କ ଚାଷ ହିଡ଼ ମୂଳରେ ଯେମିତି ହେଲେ ରେଡିଓ ଥିବ।
ହିଡ଼ ମୂଳରେ ଥିବ। ଯଦି ବର୍ଷା ହେଲା, ଗୋଟେ ପଲିଥିନ୍ ନେଇଛି, ତାକୁ ଘୋଡ଼େଇ ଦେଇକି ଶୁଣେ। ଆଉ ମୁଁ ଯୋଉଠି ଗଲେ ମୋ ରେଡିଓଟି ମୋ ବ୍ୟାଗ ଭିତରେ ପଶିଥିବ। ପୂଜା ପାଠ କଲେ ବି ମୋ ରେଡିଓଟି ପାଖରେ ନ ଶୁଣେ, କିନ୍ତୁ ମୁଁ ଥିବ। ରେଡିଓ ନ ରହିଲେ ମୁଁ ରହିପାରିବିନି।
ବିଶେଷଜ୍ଞ ଯୋଉ ପରାମର୍ଶ ଦଉଛନ୍ତି, ସେଇ ଅନୁସାରେ ଚାଷବାସ ବି କରୁଛନ୍ତି।
ହଁ ହଁ
ବହୁତ ବଢିଆ କଥା ଗୁରୁଚରଣ ଭାଇ, ଆପଣଙ୍କ ଠାରୁ ଏଇ କଥା ଶୁଣି ଆମକୁ ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର କଣ ପରାମର୍ଶ ରହିବ ଏଇ ଆମର କୃଷି ସଂସାର କାର୍ଯ୍ୟକ୍ରମରେ? ଆମେମାନେ ଆଉ ଟିକେ କଣ କଲେ ଆପଣଙ୍କୁ ଆଉ ଟିକେ ଅଧିକ ଭଲ ଲାଗିବ?
ଏଇ ତ ଯେମିତି ଗାଉଁଲି ଭାଷାରେ ପ୍ରଚାର କରାଯାଉଛି, ନ ଶୁଣିବା ଲୋକ ଶୁଣିବ। କଣ ବା କହିବି ଆଉ, ତା ଦେହରେ କିଛି କହିବାର ନାହିଁ। ନା।
ଯୋଉ ଗାଈ ରଖିଛନ୍ତି, ବାଛୁରୀ, ଗାଈ ବାଛୁରୀ ଅଛନ୍ତି, ନୂଆ ବୋଉ ବି ସେଇ ଗାଈ କାମରେ ସାହାଯ୍ୟ କରୁଛନ୍ତି।
ହଁ ହଁ
ଆପଣ ବି ସେଠି ଆସିକି ମନ୍ଦିର ଯାଉଛନ୍ତି, ଚାଷ କରୁଛନ୍ତି, ଗାଈ ଗୋରୁ କାମ କରୁଛନ୍ତି।
ସେ ସହଯୋଗ ନ କଲେ ମୁଁ କିଛି କରିପାରନ୍ତିନି।
ନୂଆ ବୋଉ ଆପଣଙ୍କୁ ବହୁତ ସାହାଯ୍ୟ ଏଇଠି ନୂଆ ବୋଉକୁ ଟିକେ ଧନ୍ୟବାଦ ଦିଅନ୍ତୁ।
ବହୁତ ସାହାଯ୍ୟ କରୁଛି। ସେ ଯାହା କରୁଛି ମୋ ପାଇଁ ବହୁତ କରୁଛି।
ଆଜି ଯଦି ଏତେ ବାଟରେ ପହଞ୍ଚିଥାନ୍ତି ନୂଆ ବୋଉଙ୍କ ପାଇଁ।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଚାଷ କ୍ଷେତ୍ରରେ ତ ମୁଁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ଚାଷ, ଗାଈ ଗୋରୁ, ଘର, ପିଲା ଛୁଆଙ୍କ କଥା, ବନ୍ଧୁବାନ୍ଧବ କଥା।
ପିଲା ଛୁଆଙ୍କ କାମ, ଆପଣଙ୍କ କିଛି ନାତି ନାତୁଣୀ ହେଲାଣି?
ମୋ ନାତିଟିଏ, ବଡ ଝିଅର ପୁଅଟିଏ। ଆଉ ସାନ ଝିଅର ଝିଅଟିଏ ହେଇଛି।
ତାମାନେ ଆମର ଗୁରୁଚରଣ ଭାଇ ନାତି ନାତୁଣୀ ବି ଦେଖିଲେଣି।
ଆଜ୍ଞା ଆଜ୍ଞା।
ସେଇ ଚାଷବାସରୁ ପିଲାମାନଙ୍କ ବାହାଘର କରିଛନ୍ତି, ପିଲାମାନଙ୍କୁ ପାଠ ପଢେଇଛନ୍ତି। ଆଉ କଣ ଆପଣଙ୍କର ଇଚ୍ଛା ଅଛି, କୋଉ ଚାଷ କଲେ ଆପଣ ଆଉ ଟିକେ ଅଧିକ ବାଟ ଯାଇପାରିବେ, ଅଧିକ ରୋଜଗାର କରିପାରିବେ?
ମୁଁ ଚାଷ ଆହୁରି ଅଧିକା କରନ୍ତି, କେବଳ ପାଣି ସମସ୍ୟା ଯଦି ସରକାର ବୁଝି ଦିଅନ୍ତେ, ମୁଁ ଆହୁରି ଚାଷ କିଛି ମାଣ୍ଡିଆ କିଛି କରିବି। ଏଥର ଜମି ହଳ ହେଇକି ରହିଛି, ମାଣ୍ଡିଆ କରିବି। ବର୍ଷା ଦିନିଆ ମାଣ୍ଡିଆ କରିବି।
ଆଜ୍ଞା, ଆଉ ମାଣ୍ଡିଆ ଚାଷର ବିଶେଷ କରି କିଛି?
କିଛି ନାହିଁ, ସାର ଔଷଧ କିଛି ଦବାର ଦରକାର ନାହିଁ।
ଆଉ ମାଣ୍ଡିଆରେ ବି ଭଲ ଲାଭ ବି ହଉଛି।
ବହୁତ ଲାଭ। ମୁଁ ନିଜେ ମାଣ୍ଡିଆ ବି ପ୍ରତିଦିନ ସକାଳୁ ଖାଉଛି।
କାହିଁକିନା ମାଣ୍ଡିଆ ଯୋଉମାନେ ଖାଆନ୍ତି, କହନ୍ତି ତାଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ ଆଉ ରୋଗ କିଛି ହେଇନଥାଏ କହିଲେ ଚଳେ।
ନା ନା, ଆମର ଆଗରୁ ପିଲାଦିନେ ମାଣ୍ଡିଆ ଯାଉ ହଉଥିଲା। ରାତିରେ ହଉଥିଲା, ହାଣ୍ଡିରେ ହଉଥିଲା।
ଆଜ୍ଞା।
ମାଟି ହାଣ୍ଡିରେ ହଉଥିଲା। ସିଏ ରହୁଥିଲା ସକାଳେ, ତାକୁ ସକାଳୁ ଖାଇକି ଆମେ ବିଲକୁ ଯାଉଥିଲୁ।
ଆଜ୍ଞା।
ସିଏ 12ଟା ପର୍ଯ୍ୟନ୍ତ ଭୋକ କରିବନି କି ପାଣି ଖୋଜିବନି।
ଆଜ୍ଞା। ଆଜ୍ଞା।
ଆମେ ସୁସ୍ଥ ସବଳ ଥିଲୁ। ଆମ ଜେଜ ଖାଉଥିଲେ, ବାପା ଖାଉଥିଲେ, ମୁଁ ଖାଇଲି, କିନ୍ତୁ ଆମ ପିଲା ଖାଇଲେନି ତାକୁ। ପିଲା କହିଲେ ଏଗୁଡ଼ା କାଳିଆ କାଳିଆ ଦେଖାଯାଉଛି, ଏଗୁଡ଼ାକ ଭଲ ଲାଗୁନି ଆମକୁ। ପିଲା ଜାଣନ୍ତିନି ତା ମହତ୍ଵ।
ନାଇଁ, ବର୍ତ୍ତମାନ ତ ମାଣ୍ଡିଆ ଛତୁଆ, ମାଣ୍ଡିଆ ଲଡୁ, ମାଣ୍ଡିଆ ବିସ୍କୁଟ, ମାଣ୍ଡିଆରେ ମିକ୍ସଚର ମିଳିଲାଣି, ସେମାନେ ସେକୁ ବି ତ ଖାଇପାରିବେ।
ହଁ, ତାକୁ ଖାଉଛନ୍ତି, କିନ୍ତୁ ଇଏ ଯୋଉ ମାଣ୍ଡିଆ ରନ୍ଧା ହଉଛି, ସେଇଗୁଡ଼ାକ କାଳିଆ କାଳିଆ ଦେଖାଯାଉଛି, ସେଗୁଡ଼ା ଖାଉନାହାନ୍ତି।
ମାଣ୍ଡିଆ ଯାଉ। ଆଜ୍ଞା।
ମୁଁ ଗୋଟେ ଲୋକ, ମୁଁ ମାଣ୍ଡିଆ ଖାଉଛି, ମୋର କିଛି ହଉନି, କେବଳ ଥଣ୍ଡା ଛଡ଼ା ଅନ୍ୟ କିଛି ରୋଗ ନାହିଁ।
ଯେହେତୁ ଆପଣ ଚାଷବାସ କରୁଛନ୍ତି, ପାଣି ହଉଛନ୍ତି, ସେଥିପାଇଁ ଟିକେ ଆପଣଙ୍କୁ ଥଣ୍ଡା ରହୁଛି।
ହଁ।
କିନ୍ତୁ ଏତିକି ଗୁରୁଚରଣ ଭାଇ, ଆପଣ ଚାଷ କ୍ଷେତକୁ ଯାଉଛନ୍ତି, ସନ୍ଧ୍ୟାରେ ଆସିବେ, ଆପଣଙ୍କର ଗାଉଁଲି ଚିକିତ୍ସା ଯୋଉଟା ରସୁଣ ସୋରିଷ ତେଲ ଫୁଟେଇ ଦେବେ, ଗୋଡ଼ରେ ଘଷି ଦେବେ, ତାକୁ ଯଦି ଘଷିଦେବେ ଆପଣ ଥଣ୍ଡା ଛାଡ଼ିଯିବ।
ହଁ, ନା, ମୁଁ ସେଇଆ କରେ ପା।
ଆଜ୍ଞା।
ମୁଁ ସେଇ ରସୁଣ ରାଇ ତେଲ ଦୀର୍ଘ ସମୟ ଫୁଟେଇକି ପୁରା କଳା ପଡ଼ିଯିବ, ତା ଗୋଡ଼ରେ ମାରିଲେ, ବେକ ସଣ୍ଢାରେ ମାରିଲେ ସେ ଆସ୍ତେ ଆସ୍ତେ ଥଣ୍ଡା କମିଯିବ।
ଚାଷୀର ସେ ଔଷଧ।
ଔଷଧ, ଆଉ କିଛି ମେଡ଼ିସିନ ଅନ୍ୟ ଏଠୁ ବଜାରରୁ ଆଣିବା ଦରକାର ନାହିଁ। ମୋର କହିବା କଥା, ରେଡ଼ିଓ ପ୍ରଚାର କୃଷି ସଂସାରରେ କରୁଛନ୍ତି, ତାଙ୍କ ମାର୍ଜିତ ହେଉଛି, ଭଲ ଲାଗୁଛି। ଆମ ସେଇ ଯୋଉ ଭାଇଙ୍କ ନାଁ ମୋର ମନେ ପଡୁନି, କ'ଣ ସେ ଭାଇଙ୍କ ନାଁ?
ବିଷୟରେ ନବଘନ ଭାଇ।
ନବଘନ ଭାଇଙ୍କର ଉପସ୍ଥାପନା ଅତି ଉଚ୍ଚ କୋଟର ହେଉଛି।
ଆଜ୍ଞା।
ତାପରେ ଆପଣଙ୍କ ମଧ୍ୟ ହେଉଛି।
ଆଜ୍ଞା, ଗୁରୁଚରଣ ଭାଇ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମେ ଏତେ ସମୟ ଧରି ଆପଣଙ୍କର ଚାଷବାସ କଥା ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ କହିଥିବାରୁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ପିଠା ସରିଲା, ଆଲୋଚନା ମନକୁ ପାଇଲା।
ହଁ।
ଆମେ ତ କେତେ କଥା ଜାଣିଲେ।
ଆଲୋ
ବଢିଆ
ନବଘନ ଭାଇ।
ମାଳ, ଆମର ଭାଇ ଯେତେବେଳେ ଚାଷ କରୁଛନ୍ତି,
ବଢିଆ ବଢିଆ।
ହଁ,
ବିଲ ହିଡ଼ରେ ରେଡିଓ ଥୋଇ ଦେଇକି ଚାଷ କରୁଛନ୍ତି।
ଆଉ ରେଡିଓର ଶ୍ରୋତା ଆଉ
ପାଠ ଶୁଣୁଛନ୍ତି, ବୁଝୁଛନ୍ତି, ଚଷୁଛନ୍ତି ବୋଲି ଲାଭ କମଉଛନ୍ତି।
ତା ସହିତ ନବଘନ ଭାଇଙ୍କୁ ବହୁତ ଭଲ ପାଉଛନ୍ତି।
ଏ ଭାଇକି ଆମର 5 ଖଣ୍ଡ ଗାଁରେ ଡାକ।
ହଁ।
ତେମେ କିନ୍ତୁ ଦେଖିଲା ବେଳକୁ ଆମ ନାଁରେ ସଭା ବସଉଛ।
ନା ନା, ସଭା ବସିବନି ବା ମନା କଲି।
ଓହୋ ଭାଇ।
ବସିବନି।
ନା।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଗଲାଣି।
ହଁ।
ବାହାରେ ଏଣିକି କୁଣ୍ଡ ନଦିଆ ଏସବୁରେ ପାଣି ରଖିବା।
ହଁ।
ହଁ,
ଗାଈ ଗୋରୁଙ୍କୁ ବୁଲା ଯୋଉ ପ୍ରାଣୀ ରହିଲେ ତାଙ୍କର ଟିକେ ଯତ୍ନ ନବା, ଖାଦ୍ୟପେୟର ବ୍ୟବସ୍ଥା କରିବା।
ହଁ।
ତା ସହିତ ନିଜ ସ୍ୱାସ୍ଥ୍ୟର ଯତ୍ନ ନବା।
ନବା। ଯୋଉ ମହାଶୟ ଆମର ଆଜି ତାଙ୍କର କଥା ସବୁ କହିଲେ।
ହଁ
ଚାଷୀ ଭାଇ ଜଣକ, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଉ ଥରେ ଧନ୍ୟବାଦ।
ହଁ ହଁ, ଧନ୍ୟବାଦ।
ହଁ।
ବେଳ ଗଡ଼ି ଯାଉଛି।
ହଁ, ଉଠିବା ଆଉ।
ଉଠିବା।
ଆଗ ଉଠିନ କାହିଁକି?
ଏ ହେ ନବଘନ ଭାଇ, ଚାଷୀ ବନ୍ଦୀ ଲୋକ, ପାଣିପାଗଟା ଶୁଣିକି ଉଠିବା ନା ଆଉ।
ପାଣିପାଗ ଶୁଣିବା, ଉଠିକି ଯିବା।
ଯିବା।
ହଁ।
ହଁ।
ହଉ।